ପବିତ୍ର ଭୂମି ବୃନ୍ଦାବନ ନହେଲେ ମଧ୍ୟ ପାଲଟିଯାଏ ଗୁପ୍ତ ବୃନ୍ଦାବନ। ପଦରଜ ପାଲଟିଯାଏ ବ୍ରଜଧୂଳି, ଆଉ ଭକ୍ତମାନେ ପାଲଟି ଯାଆନ୍ତି ଗୋପୀ ଗୋପାଳ। ଏହିପରି ଦୃଶ୍ୟକୁ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି ପଦ୍ମବନ ପୀଠକୁ, ଯେଉଁଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ନିତ୍ୟରାସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଲିଖିତ ରାସଶାସ୍ତ୍ରରେ ପ୍ରମାଣ କରନ୍ତି, କେଣିକି ଯାଉଛ ସଖୀ ଗୋ, ଆସ ଆସ ପାଶକୁ, ରାଧାକୃଷ୍ଣ ଲୀଳା ଦେଖିବା ଚାଲ ପଦ୍ମବନକୁ। ପଦ୍ମବନ ଧାମ ଅଟନ୍ତି ବୃନ୍ଦାବନ ସମାନ, ନିତ୍ୟ ନିତ୍ୟ ରାସ ଲାଗି ଯୁଗ ଯୁଗାନ୍ତେ ପୁଣ। ତ ସେହି ପଦ୍ମବନ ଧାମ ବା ନେମାଳ ଗାଦି ପୀଠକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ବିଶ୍ୱାସ ରହିଛି ଯେ ଏହି ଅଚ୍ୟୁତାନନ୍ଦଙ୍କ ପୀଠରେ ନିତ୍ୟ ରାସ ନିତ୍ୟ ନିରନ୍ତର ଅଦୃଶ୍ୟରେ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଉତ୍କଳର ଆଦ୍ୟ ରାସର ସ୍ରଷ୍ଟା। ଏହି କଳିଯୁଗରେ ଭକ୍ତମାନେ କିପରି ପ୍ରଭୁଙ୍କ ଅଶେଷ କୃପା ପାଇପାରିବେ, ସେଥିପାଇଁ ଦ୍ୱାପର ଯୁଗରେ ଯାହା ଭଗବାନ କୃଷ୍ଣଙ୍କ ସହିତ ରହି ଦର୍ଶନ କରିଥିବା ରାସକୁ କଳି ଯୁଗରେ ରଚନା କରିଥିଲେ। ଏବେ ବି ବିଶ୍ୱାସ ରହିଛି, ଆଜିର ଦିନରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାରାଣୀ ବିରାଜମାନ କରିଥାନ୍ତି ଓ ଆଜିର ଦିନରେ ପୀଠରେ ଭକ୍ତ ଯାହା ମାନସିକ କରେ, ଅଚିରେ ଫଳ ମିଳିଥାଏ। ତେଣୁ ଏହି ସ୍ମାରକୀକୁ ବହନ କରିବା ପାଇଁ ଏହି ପବିତ୍ର ପୀଠରେ 5 ଦିନ ଧରି ଚାଲିଥିବା ନିତ୍ୟରାସ ଉତ୍ସବ କୁମାର ପୂର୍ଣ୍ଣମୀ ଦିନ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଦେଖିପାରୁଥିବେ, ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିପୀଠ। ଆଉ ଚାଲିଛି ଅନେକ ରାସମଣ୍ଡଳୀଙ୍କ ଦ୍ୱାରା ରାହାସ, ଭଜନ, କୀର୍ତ୍ତନ ଓ ମାଳିକା ପଠନ କାର୍ଯ୍ୟକ୍ରମ। ଏହି ରାସକୁ ଶ୍ରବଣ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ ପୀଠକୁ। ଏପଟେ ପ୍ରଭୁ ଗୋପୀନାଥ ସମସ୍ତ ରାସ ମଣ୍ଡଳୀକୁ ଶୋଭାଯାତ୍ରାରେ ପରିକ୍ରମା କରୁଥିବା ଦୃଶ୍ୟ ଦେଖିପାରୁଥିବେ। ବିଶ୍ୱାସ ରହିଛି, ଆଜିର ଦିନରେ ନିତ୍ୟ ରାହାସକୁ ଶ୍ରବଣ କଲେ ଅଶେଷ ପୁଣ୍ୟ ଫଳ ସହ ଭଗବତ କୃପା ମିଳିଥାଏ। ପରିଶେଷରେ ଗୋପୀ ଗୋପାଳଙ୍କ ଦ୍ୱାରା ବନ୍ଦାପନା କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ବହୁ ସାଧୁ ସନ୍ଥ ଯୋଗଦାନ କରିଥିବା ଦେଖାଯାଇଥିଲା। ନେମାଳ ଗାଦିପୀଠରେ ଶାନ୍ତି ଶୃଙ୍ଖଳା ଭାବଭକ୍ତି ସହିତ ପାଳିତ ହୋଇଯାଇଛି ନିତ୍ୟରାସ ଉତ୍ସବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।
ସାର୍, ଆପଣଙ୍କ ପରିଚୟ?
କ୍ଷମାନିଧି ପୂଜାରୀ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏନେଇ କ'ଣ?
ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ଯେଉଁ ପବିତ୍ର ପୀଠରେ କୁମାର ପୂର୍ଣ୍ଣିମା ଉତ୍ସବ ନିତ୍ୟ ରାସ ଏ 5 ଦିନ ଧରି ପାଳିତ ହୁଏ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜିର ଦିନରେ ଗୋପୀ ବନ୍ଦାପନା ସମୂହ ରାସ ମଣ୍ଡଳୀକୁ ଫୁଲ ଚନ୍ଦନ ସହିତ ଏ ରାସ ଉତ୍ସବ ଉଦଯାପିତ।
ମୁଁ ଗୁରୁପ୍ରସାଦ ଦାସ।
ସାର୍, କ'ଣ କହିବେ, ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଯେଉଁ ନିତ୍ୟରାସ ଯେଉଁ କାର୍ଯ୍ୟକ୍ରମ ଉଦଯାପିତ ହେଉଛି, ଏନେଇ କ'ଣ କହିବେ?
ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗେ ବିହରଞ୍ଚ ଅଚ୍ୟୁତାୟ ନମୋ ନମଃ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଏ ଯେଉଁ ପବିତ୍ର ଭୂମି, ନେମାଳ ମହାପୁରୁଷଙ୍କର ଯେଉଁ ପବିତ୍ର ଭୂମି, ଆଜି ହେଉଛି ନିତ୍ୟ ବୃନ୍ଦାବନ। ସାକ୍ଷାତ ରାଧାକୃଷ୍ଣ ଏଠାରେ ବିରାଜମାନ, ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ଏଠାରେ ମଧ୍ୟ ବିରାଜମାନ। ଆଜି ଯେଉଁ ନିତ୍ୟ ରାସ କରାଯାଉଛି, ଏହା ସମସ୍ତ ଯେଉଁ ରାସ ମଣ୍ଡଳୀମାନେ ଏଠାରେ ଆସି ନିତ୍ୟ ରାସ ପରିବେଷଣ କରୁଛନ୍ତି, ସମସ୍ତେ ଏଠାରେ ମହାପୁରୁଷଙ୍କୁ ନିଜର ଜୀବନକୁ ବିକି ଦେଇଛନ୍ତି।
ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।